ଫ୍ରେଣ୍ଡମାନେ, ପତିଦେବ ଆଉ ପୁତରମଣି ଯାଉଛନ୍ତି ଦର୍ଶନ କରିବାକୁ। ଦର୍ଶନ କରିବାର ଭିଡ଼ିଓ ମୋ ପାଖରେ କିଛି ଥିଲା, ଯେଉଁଟାକି ଡିଲିଟ୍ ହେଇଯାଇଛି। ତ ଏଇଟା ଥିଲା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଦେଖିପାରୁଥିବେ, ଏମାନେ ଯେଉଁ ଖାଲି ଦେହ ହେଇଛନ୍ତି ନା, ରୁହନ୍ତୁ ମୁଁ ଦେଖେଇ ଦେଉଛି। ଏପଟରେ ଦେଖନ୍ତୁ, ଯେଉଁ ଖାଲି ଦେହ ହେଇଛନ୍ତି, ସେଇଠି ଗୋଟେ ଛୋଟ ବାଟ ଅଛି, ଯେଉଁଥିରେ କି ଲୋକମାନେ ଯିବା ଆସିବା କରିପାରିବେ। ଖାଲି ଦେହ ହେଇକି ମନ୍ଦିର ଭିତରକୁ ଯିବେ ଆଉ ବାହାରକୁ ମଧ୍ୟ ଆସିବେ। ମନ୍ଦିରର ବାହାର ପରିକ୍ରମା କରିବା ଚାଲନ୍ତୁ। ଫ୍ରେଣ୍ଡମାନେ, ଏହାର ଲୋକେସନ୍ କେତେ ଭଲ ଆସୁଛି ଦେଖନ୍ତୁ। ଆଜି ଛୁଟି ଅଛି ନା, ସେଥିପାଇଁ କି ବହୁତ ଲୋକ ଆସୁଛନ୍ତି। ମନ୍ଦିରରେ ତ ବହୁତ ଭିଡ଼ ଥିଲା। ଆଉ ଏଠି ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ପୁରା ସବାରି ପରିକା ଦେଖାଯାଉଛି ନା?
ମୁଁ ଚାଲି ପଳେଇବି।
ମୋତେ ଆରଥର ପାହାଚ ଚଢ଼ିବା ଭାରି କଷ୍ଟ ଲାଗିଥିଲା, ହେଲେ ଏଥର ଲାଗିଲାନି।
ପୁଅ ଚଢି ପଳେଇଲା।
ହଁ, କାହିଁକି ନା ରାମ ଚଢ଼େଇବ। ରାମ ହେଲେ ପୁନେରେ ତାର ଫାଷ୍ଟ ମନ୍ଦିର ହେଉଛି କାନିକନାଥ ମନ୍ଦିର ବୁଲି ଆସିବା ନା। ଆଉ ପୁନେରେ କୋଉଠି ଫାଷ୍ଟ ମନ୍ଦିର ଯାଇଛି? ହଁ, କେବେ? ଆର ବର୍ଷ ଯୋଉ ଜନ୍ମ ହେଇଥିଲା, ତାପରେ ଯୋଉ ଯାଇଥିଲେ ତ। ହୁଁ, ଇଏ ନୂଆ ହେଇଛି ବୋଧେ।
हा, ग्रुपलाच पाठवून द्या.
ଚାଲୁନା।
इकडे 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 बाप्पा, इकडे बाळा, बाप्पा इकडे. हे बघ, इथे बाप्पा, इथे डोकं ठेवायचं.
ଆଜା। ଫ୍ରେଣ୍ଡ ମାନେ, ମନ୍ଦିର ଉପରେ ଛିଡ଼ା ହେଲା ବେଳକୁ କେତେ ସୁନ୍ଦର ଲାଗୁଛି। ଆମେ ଏଇ ବାଟ ଦେଇକି ଆସିଲେ ଏବେ ମନ୍ଦିରକୁ।
ଆଗୁ ଆଗୁ, ହଁ, ଠାକୁର ଠାକୁର।
ହନୁମାନ, ହେ ପ୍ରଭୁ। ଚାଲ ଚାଲ।
ଓମ୍ ନମଃ ଶିବାୟ, ଶିବାୟ, ଶିବାୟ।
ଏଇଠି ଦୋଳି ଲାଗିଥିଲା ନୁହଁ?